ଟିକେଟ ନେଇକି ଦ୍ୱିତୀୟ ଥର ଏଇ ଡିପାର୍ଟମେଣ୍ଟ ଲୋକମାନେ, ପୋଲିସ ଲୋକମାନେ, ଏଠି କିଛି ବି ନାହିଁ।
ବହୁତ ଟାଇମ୍ ଲାଗିଲା। କାଉଣ୍ଟର ଆକ୍ଚୁଆଲି ବହୁତ ଲୋକ ଅଛନ୍ତି। କାଉଣ୍ଟର ଆପଣଙ୍କୁ ଚାରିଆଡ଼େ ଚାରିଟା କରିବାର ଥିଲା।
ଏଠି ହେଉଛି ଜୋର ଜୋର ମୁଲକ ଓଡ଼ିଶା ପୋଲିସ ଏତେ ଧିକାର କାମ କରୁଛି, ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ।
ବାରବାଟୀରେ ଟିକେଟ ବିକ୍ରିକୁ ନେଇ ଟେନସନ। ରାତି ଅଧରୁ ଲାଗିଥିଲା ଲମ୍ବା ଲାଇନ୍। ଭିଡ଼ ନିୟନ୍ତ୍ରଣ କରିପାରିଲାନି କମିଶନରେଟ୍ ପୋଲିସ। ଟିକେଟ କାଉଣ୍ଟର ଆଗରେ ଧସ୍ତାଧସ୍ତି ସାଙ୍ଗକୁ ଠେଲାପେଲା। ଟାଇଁ ଟାଇଁ ଖରାରେ ଉଡ଼ିଲା କ୍ରିକେଟ ପ୍ରେମୀଙ୍କ ହୋସ୍। ଚିରିଲେ ପୋଷ୍ଟର, ରାଗ ତମତମରେ କାଉଣ୍ଟର ଉପରେ ଚଢ଼ିଲେ ଦର୍ଶକ। ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ଏ ହେଉଛି ଟିକେଟ କାଉଣ୍ଟର ଆଗର ଅଭାବନୀୟ ଦୃଶ୍ୟ। ଭିଜୁଆଲ କହୁଛି ଅବ୍ୟବସ୍ଥାର ପୁରା କାହାଣୀ। ଦୀର୍ଘ 5 ବର୍ଷ ପରେ ବାରବାଟୀକୁ ଫେରିଛି ମ୍ୟାଚ୍। ଆଉ ମ୍ୟାଚ୍ ଦେଖିବା ପାଇଁ ଆରମ୍ଭ ହୋଇଥିଲା ଟିକେଟ ବିକ୍ରି। ଅଫଲାଇନରେ ଟିକେଟ ନେବା ପାଇଁ ଲମ୍ବା ଲାଇନ୍ ଲଗାଇଥିଲେ କ୍ରିକେଟ ପ୍ରେମୀ। କିନ୍ତୁ ନା ଥିଲା ବ୍ୟବସ୍ଥା, ନା ଭିଡ଼କୁ ସମ୍ଭାଳି ପାରିଥିଲା ପୋଲିସ। କଟକ ବାରବାଟୀ ଷ୍ଟାଡିୟମରେ ପୂର୍ବରୁ 22ଟି ଦିନିକିଆ ଓ 3ଟି ଟି-20 ମ୍ୟାଚ୍ ଖେଳାଯାଇଛି। ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ପୂର୍ବରୁ ଟିକେଟ ବିକ୍ରି ବେଳେ ଚରମ ଅବହେଳା ଓ ଅବ୍ୟବସ୍ଥା ପୂର୍ବରୁ କେବେ ଦେଖାଯାଇ ନାହିଁ, ଯାହା ଆଜି ଅଙ୍ଗେ ନିଭାଇଛନ୍ତି ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ହଜାର ହଜାର କ୍ରିକେଟ ପ୍ରେମୀ। ଠେଲାପେଲା ଓ ଚଢ଼ାଚଢ଼ିରେ 5ରୁ ଅଧିକ ଅସୁସ୍ଥ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା, ମହିଳା କାଉଣ୍ଟରରେ 12 ଘଣ୍ଟାରୁ ଅଧିକ ସମୟ ଧାଡ଼ିରେ ଛିଡ଼ା ହୋଇଥିବା ଦର୍ଶକଙ୍କୁ ଚକମା ଦେଇ ଅଧିକାଂଶ ଟିକେଟ ହାତେଇବାରେ ସଫଳ ହୋଇଛନ୍ତି ପୋଲିସର ପାଖ ଲୋକ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଦର୍ଶକ।
ବହୁତ ଦୁର୍ବ୍ୟବସ୍ଥା ଏଠି ହେଉଛି। ଜୋର ଜୋର ମୁଲକ ଓଡ଼ିଶା ପୋଲିସ ଏତେ ଧିକାର କାମ କରୁଛି, ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ। ସେଇଠି ଲେଡିଜ୍ ମାନଙ୍କୁ ରଖିକି ତାଙ୍କଠୁ 200 500 ନେଇକି ଏତେ ଖରାପ ବ୍ୟବସ୍ଥା କାମ କରୁଛନ୍ତି। ଦଲାଲ ମାନଙ୍କ ଆଗରେ ନିଜ ମୁଣ୍ଡକୁ ବିକ୍ରି କରୁଛନ୍ତି। ଚାକିରିର ଭ୍ୟାଲ୍ୟୁ ନାହିଁ ତାଙ୍କ ପାଖରେ।
ପୋଲିସ ଭଲସେ ଆଲର୍ଟ ରୁହନ୍ତୁ। ଏଠି ଏକ୍ସଟ୍ରା ଲୋକମାନଙ୍କୁ ବସା ଯାଉଛି। ଯଦି ଲାଇନ ବାଇ ଲାଇନ ଯାଏ କାଉଣ୍ଟରରେ, ତାହେଲେ କଣ ପାଇଁ 10ଟା ହାତ ଏକା ସାଙ୍ଗରେ? ନା, ସେପଟେ ବସା ହଉଛି, ଚାରିଆଡୁ ବସା ହଉଛି ଲୋକମାନଙ୍କୁ।
ରାତି ସାରା ଭାଇ ଠିଆ ହେଇଥିଲୁ ଆମେ। ରାତି ସାରା ପରେ ଭାଇ ଏତେ କଷ୍ଟରେ ଭାଇ, ବିଶ୍ୱାସ କର, ବହୁତ ଖୁସି ଅଛୁ ଭାଇ। ବ୍ୟବସ୍ଥା ଭାଇ ବହୁତ ଖରାପ ଥିଲା ଭାଇ। କାଉଣ୍ଟର ଆକ୍ଚୁଆଲି ବହୁତ ଲୋକ ଅଛନ୍ତି। କାଉଣ୍ଟର ଆପଣଙ୍କୁ ଚାରିଆଡ଼େ ଚାରିଟା କରିବାର ଥିଲା, ଦୁଇଟା କରୁଛନ୍ତି। ବହୁତ ବେକାର, ତାପରେ ପୁଲିସ ବହୁତ ବେକାର, ବ୍ୟବସ୍ଥା ବହୁତ ବେକାର ଚାଲିଛି।
ଇଏ ତ ଥିଲା ଟିକେଟ ବିକ୍ରିର କଥା, କିନ୍ତୁ ସବୁଠୁ ରୋଚକ ଦୃଶ୍ୟ ଥିଲା ଯେ ମହିଳାଙ୍କ ଧାଡ଼ିରେ ଥିଲେ ଅଧିକାଂଶ ଦିନମଜୁରିଆ ଓ କଲେଜ ଛାତ୍ରୀ। ରାତି 9ଟାରୁ ଖାଇବା ପିଇବା ଛାଡ଼ି ଅନିଦ୍ରା ହୋଇ ଧାଡ଼ିରେ ଛିଡ଼ା ହୋଇଯାଇଥିଲେ ଏମାନେ, ଯେଉଁମାନଙ୍କର କ୍ରିକେଟ ବୁଝିବା ବା ଦେଖିବା ପରି ସାମାନ୍ୟତମ ଲକ୍ଷଣ ନଥିଲା। କେବଳ କିଛି ହାତଗୁଞ୍ଜା ଦେଇ ଏମାନଙ୍କୁ ଧାଡ଼ିରେ ଛିଡ଼ା କରି ଶହ ଶହ ଟିକେଟ ହାତେଇବାରେ ସଫଳ ହୋଇଛନ୍ତି ମୁନାଫାଖୋର କଳାବଜାରୀ, ଯାହାକୁ ଦେଖି କଟକ ଡିସିପି ପରିସ୍ଥିତିକୁ ସମ୍ଭାଳି ଦେବାକୁ ଚେଷ୍ଟା କରିଛନ୍ତି।
ତ ଆମର ୱିମେନ୍ କାଉଣ୍ଟର ସ୍ୱତନ୍ତ୍ର କରିବାରୁ ଆଟଲିଷ୍ଟ ୱିମେନ୍ ମାନେ ସେପାରେଟ୍ ଅଛନ୍ତି। ଯଦି ସେ ଜେଣ୍ଟସ୍ ମାନେ ବାଲେ ଗହଳିରେ ଥାନ୍ତେ, ତାହେଲେ और ଅଧିକ ଇନକନଭିନିଏନ୍ସ ସେମାନଙ୍କୁ ହେଇଥାନ୍ତା। ଟ୍ରାଫିକ୍ ବି जो ପଟେ ଅଛି, जो हमारे जाम जो ଆମେ ଡାଇଭର୍ଟ କରିଛୁ, ଆମର CB1 ଛକରୁ PHD ଛକ ପର୍ଯ୍ୟନ୍ତ ପୁରା ଫାଙ୍କା ଅଛି। ଆମେ ଟୋଟାଲ ଯଦି ଆମେ ଦେଖିବୁ ତ ପାଖାପାଖି 27 ପ୍ଲାଟୁନ୍ ଫୋର୍ସ ପୁରା ଏରିଆରେ ଆମେ ଲଗାଇଛୁ। ଆମେ ଦେଖିଦେଉଛୁ ସେଟାକୁ। ଲୋକମାନେ ତ ଟିକଟ ପାଇକି ଯାଉଛନ୍ତି और ଯଦି କିଛି ଲୋକ ରହିଯାଉଛନ୍ତି, ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ। ଏବେ ବି ବର୍ତ୍ତମାନ କିଛି ଲୋକ ଏଠି 50-60 ଲୋକ ଥିଲେ, ସେମାନଙ୍କୁ ରିକ୍ୱେଷ୍ଟ କରିକି ବାହାର କରାଯାଇଛି। ତ ସେଟା ସିଚୁଏସନ୍ ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଅଛି।
ପ୍ରଥମ ଥର ଲାଗି ବାରବାଟୀ ଇତିହାସରେ ଦିନିକିଆ ପ୍ରସ୍ତୁତିର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଅବ୍ୟବସ୍ଥା କଥା କହିଲେ ଆଗରୁ କେବେ ଏଭଳି ସ୍ଥିତି ଉପୁଜି ନଥିଲା। ବାରବାଟୀ ଷ୍ଟାଡିୟମରେ 45,000 ଦର୍ଶକ ମ୍ୟାଚ୍ ଦେଖିବାର କ୍ଷମତା ରହିଛି। ଏଥିପାଇଁ ଅଫଲାଇନ୍ ଓ ଅନଲାଇନରେ ଟିକେଟ ବିକ୍ରିର ବ୍ୟବସ୍ଥା ହୋଇଛି। ପ୍ରଶ୍ନ ଉଠୁଛି, ଯଦି ଷ୍ଟାଡିୟମରେ 45,000 ଦର୍ଶକ ମ୍ୟାଚ୍ ଦେଖିପାରିବେ, ତେବେ ଅନଲାଇନରେ 4,000 ଓ ଅଫଲାଇନ୍ ପାଇଁ କାହିଁକି ବିକ୍ରି ହେଉଛି ମାତ୍ର 12,000 ଟିକେଟ? ବାକି ହଜାର ହଜାର ଟିକେଟ କୁଆଡ଼େ ଯାଉଛି? କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।